ପାହାଡ଼ ଚିରି ହେଉଛି ଟନେଲ ନିର୍ମାଣ। ବୌଦ୍ଧକୁ ଗଡ଼ିବ ରେଳଗାଡ଼ି। ଗମନାଗମନ ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବାଣିଜ୍ୟ କ୍ଷେତ୍ରରେ ଯୋଡ଼ି ହେବା ପାଇଁ ଯାଉଛି ଆଉ ଏକ ମାଇଲଷ୍ଟୋନ୍। ବୌଦ୍ଧ ଜିଲ୍ଲାରେ ପୂର୍ବତଟ ରେଳ ବିଭାଗ ନିର୍ମାଣ କରୁଛି 7ଟି ଟନେଲ। ବୌଦ୍ଧ ଚାରିଛକ ଠାରୁ ଦଶପଲ୍ଲା ମଧ୍ୟରେ ଏସବୁ ଟନେଲ ନିର୍ମାଣ ହେଉଥିବା ବେଳେ କେବଳ ବୌଦ୍ଧ ଜିଲ୍ଲାରେ 4ଟି ଟନେଲ ହେଉଛି, ଅନ୍ୟ 3ଟି ନୟାଗଡ଼ ଜିଲ୍ଲାରେ ହେଉଛି। ଜିଲ୍ଲାରେ ଥିବା 4ଟି ଯାକ ଟନେଲର ଉଭୟ ପଟୁ ବାଟ ଫିଟା ସରିଛି। ଆଡେଣୀଗଡ଼ଠାରେ ରହିଛି ସବୁଠାରୁ ବଡ଼ ଟନେଲ, ଯାହାର ଲମ୍ବ ହେଉଛି 4.185 କିଲୋମିଟର। ମାର୍ଦ୍ଧିଙ୍ଗ ଗାଁରେ ହେଉଛି 2ଟି ଟନେଲ। 5 ନମ୍ବର ଟନେଲର ଲମ୍ବ ହେଉଛି 0.317 କିଲୋମିଟର। ସେହିଭଳି 6 ନମ୍ବର ଟନେଲ 0.315 ମିଟର ଏବଂ 7 ନମ୍ବର ଟନେଲର ଲମ୍ବ ହେଉଛି 1.975 କିଲୋମିଟର। 5 ନମ୍ବର, 6 ନମ୍ବର ଏବଂ 7 ନମ୍ବର ତିନିଟି ଯାକ ଟନେଲର ବାଟ ପୂର୍ବରୁ ଫିଟିଥିବା ବେଳେ କଂକ୍ରିଟ ଏବଂ ରେଳ ଧାରଣା ବିଛା ଚାଲିଛି। ଏବେ ଫିଟିଛି ସବୁଠାରୁ ବଡ଼ 4 ନମ୍ବର ଟନେଲର ବାଟ। ବୌଦ୍ଧ ଜିଲ୍ଲାରୁ ନୟାଗଡ଼ ଜିଲ୍ଲାକୁ ରେଳପଥ ନିର୍ମାଣ ପାଇଁ ଫିଟିଛି ବାଟ। ସୁଇଚ୍ ଦବାଇବା ମାତ୍ରେ ହୋଇଛି ବ୍ଲାଷ୍ଟ, ଆଉ ଖୋଲିଛି ରାଜ୍ୟର ସବୁଠାରୁ ବଡ଼ ଟନେଲର ଉଭୟ ପଟୁ ବାଟ। ଏବେ ସୁଗମ ହେବ ରେଳ ଧାରଣା ବିଛା କାମ। ପୂର୍ବତଟ ରେଳବାଇର ଜେନେରାଲ ମ୍ୟାନେଜର ବୌଦ୍ଧ ଜିଲ୍ଲା ଗସ୍ତରେ ଆସି 4 ନମ୍ବର ଟନେଲର ବ୍ରେକ୍ ଥ୍ରୁ କରିଛନ୍ତି। ବୌଦ୍ଧ ପଟୁ ନୟାଗଡ଼ ଜିଲ୍ଲା ଆଡ଼କୁ ଜୋରସୋରରେ ଆଗେଇ ଚାଲିଛି ରେଳପଥ ନିର୍ମାଣ କାର୍ଯ୍ୟ। ଆଉ ବର୍ଷକ ମଧ୍ୟରେ ଟ୍ରେନ୍ ଗଡ଼ିବ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପୂର୍ବର ନବୀନ ସରକାର ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ବା ମୁକ୍ତା ଯୋଜନା। ହେଲେ ଏହି ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଅଧିକାରୀଙ୍କ ମନମୁଖୀ ଏବଂ ଲକ୍ଷ୍ୟବିହୀନ କାର୍ଯ୍ୟ ଯୋଗୁଁ ପ୍ରକଳ୍ପଗୁଡ଼ିକ ଅଧପନ୍ତରିଆ ଅବସ୍ଥାରେ। କୋଟି କୋଟି ଟଙ୍କା ପାଣି ପଡ଼ିବା ଥୟ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌରାଞ୍ଚଳରେ। 2023-24 ଆର୍ଥିକ ବର୍ଷରେ ପ୍ରାୟ 62ଟି ପ୍ରକଳ୍ପ ହାତକୁ ନିଆଯାଇଥିଲା, ଯେଉଁଥିପାଇଁ ପ୍ରାୟ 3 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ଆଉ ସେହି ପ୍ରକଳ୍ପ ମଧ୍ୟରୁ ଅଧିକାଂଶ ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଯାଇଛି। କିଛି ଏବେ ବି ଅସମ୍ପୂର୍ଣ୍ଣ, ଆଉ କିଛି ପ୍ରକଳ୍ପ କେଉଁଠି ହୋଇଛି ତାର କୌଣସି ଠିକଣା ମିଳୁନି। ରାଜନହର ପଛପଟେ 5 ନମ୍ବର ୱାର୍ଡରେ ହୋଇଥିବା ଶିଶୁ ଉଦ୍ୟାନ, ଷ୍ଟାଡିୟମ ନିକଟରେ ହୋଇଥିବା ସ୍କେଟିଂ ଟ୍ରାକ୍ ଆଦିକୁ ଉଦାହରଣ ଭାବରେ ନିଆଯାଇପାରେ। ଏସବୁ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ ସମ୍ପୂର୍ଣ୍ଣ ବୋଲି ଦର୍ଶାଯାଇଛି। କେବଳ ଏହି ଦୁଇ ପ୍ରକଳ୍ପ ନୁହେଁ, ଏମିତି ଅନେକ ପ୍ରକଳ୍ପର ସ୍ଥିତି ମଧ୍ୟ ସମାନ, ଯାହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଘଟଣାର ନିରପେକ୍ଷ ତଦନ୍ତ କରାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ନବୀନ ସରକାର ଗାଦିରୁ ହଟିବା ଏବଂ ମୋହନ ସରକାର ଗାଦିରେ ବସିବା ପରେ ମୁକ୍ତା ଯୋଜନା ବନ୍ଦ ହୋଇଛି, ଯାହା ମୁକ୍ତା ଯୋଜନାରେ ମନମୁଖୀ କାମ କରିଥିବା ଅଧିକାରୀଙ୍କୁ ଭଲ ସୁହାଇଛି। ଗତ ସରକାର ସମୟରେ ହୋଇଥିବା କାମର କୌଣସି ସୂଚନା ଆଉ ସଠିକ୍ ଭାବରେ ମିଳିପାରୁନାହିଁ, ଯାହାକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। ତେବେ ଏହାର ତଦନ୍ତ କରାଯାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏବଂ ଅଧପନ୍ତରିଆ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ। ଗୋଟିଏ ବର୍ଷରେ 3 କୋଟି ଟଙ୍କା ଖର୍ଚ୍ଚ ହେଲା, ହେଲେ ଲୋକଙ୍କ କାମରେ ଲାଗିଲା ନାହିଁ। କେନ୍ଦ୍ର କ୍ୟାବିନେଟ୍ରେ ଜୁନାଗଡ଼ ନବରଙ୍ଗପୁର 116 କିଲୋମିଟର ରେଳ ଲାଇନ୍ ପ୍ରକଳ୍ପରୁ ଧର୍ମଗଡ଼କୁ ବାଦ୍ ଦେବା ପରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଧର୍ମଗଡ଼ବାସୀ ଏନେଇ ରାସ୍ତାକୁ ଓହ୍ଲାଇଥିଲେ। ଭାରତ ସରକାର ପୁନର୍ବିଚାର କରିବା ପାଇଁ ଲିଖିତ ଅନୁରୋଧ କରିଥିଲେ। ଧର୍ମଗଡ଼ ବିଧାୟକ ଏବଂ ନବରଙ୍ଗପୁର ସାଂସଦ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ଆଲୋଚନା କରି ରେଳ ଲାଇନ୍ ଧର୍ମଗଡ଼ ଦେଇ ଯିବା ପାଇଁ ଅନୁରୋଧ କରିଥିଲେ, ଯେଉଁଥିପାଇଁ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିଛି। ଧର୍ମଗଡ଼ ଷ୍ଟେସନ ଧର୍ମଗଡ଼ ସହରଠାରୁ 5 କିଲୋମିଟର ଏବଂ ଏନ୍ଏସି ସୀମାଠାରୁ 2 କିଲୋମିଟର ଦୂରରେ ହେବ। ରେଳ ବିଭାଗର ସ୍ୱତନ୍ତ୍ର ଟିମ୍ ଏନେଇ କ୍ଷେତ୍ର ପରିଦର୍ଶନ କରିବା ସହିତ ସ୍ଥାନ ନିରୂପଣ କରିଛନ୍ତି। ଧର୍ମଗଡ଼ କଳାହାଣ୍ଡିର ସଦରମହକୁମା ସବଡିଭିଜନ ହୋଇଥିବା ବେଳେ ଏହା ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ସହରଠାରୁ ଅନତି ଦୂରରେ ରହିଛି ଛତିଶଗଡ଼ର ସୀମା। ଅନ୍ୟ ଏକ ରେଳ ଲାଇନ୍ କଣ୍ଟାବାଞ୍ଜିଠାରୁ ଧର୍ମଗଡ଼ ଦେଇ ଛତିଶଗଡ଼କୁ ସଂଯୋଗ ହେବ ଏବଂ ଜୁନାଗଡ଼ରୁ ଧର୍ମଗଡ଼କୁ ରେଳ ଲାଇନ୍ ସମ୍ପ୍ରସାରଣ ହେବ ବୋଲି ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ପୂର୍ବତନ ସାଂସଦ ବସନ୍ତ ପଣ୍ଡା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଜୁନାଗଡ଼ରେ ଏକ ସଭାରେ ଧର୍ମଗଡ଼କୁ ଖୁବ୍ ଶୀଘ୍ର ରେଳ ସଂଯୋଗ କରାଯିବ ବୋଲି ଘୋଷଣା କରିଥିଲେ। କିନ୍ତୁ ଗତ ରେଳ ବଜେଟ୍ରେ ଧର୍ମଗଡ଼ର ନାଁ ନଥିଲା। ଏବେ କିନ୍ତୁ ସେଥିରେ ପରିବର୍ତ୍ତନ କରାଯାଇଛି, ଯାହାକୁ ନେଇ ଧର୍ମଗଡ଼ବାସୀ ଖୁସି ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ବେଧଡ଼କ ଚାଲିଛି ଖଣି ଚୋରା ଚାଲାଣ। ଗୋଟିଏ କି ଦୁଇଟି ନୁହେଁ, 22ଟି ଚୋରା ଖଣି ବୁଲି ଦେଖିବା ପରେ ତାଜୁବ ହୋଇଛନ୍ତି ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଗ୍ରାଉଣ୍ଡରେ ବିଧାୟକ ଏବଂ ଅଧିକାରୀଙ୍କୁ ଧରି ତନାଘନା କରିଛନ୍ତି ଖଣି ମନ୍ତ୍ରୀ। ହେମଗିରି ବ୍ଲକ ଗୋପାଳପୁର ପଞ୍ଚାୟତ ତେଲେନଡିହି, ରତନସରା ଏବଂ ଭୋଗରାକଛାରର 22ଟି ଚୋରା ଖଣି ବୁଲି ଦେଖିଥିଲେ ଦୁଇ ମନ୍ତ୍ରୀ। ବେଆଇନ ଖଣି ସବୁ ଅନୁଧ୍ୟାନ କରିବା ପରେ ମନ୍ତ୍ରୀ କହିଛନ୍ତି, ଅନେକ ଦିନ ଧରି ଚାଲିଛି ଚୋରା ଖଣି କାରବାର। ଏଥିରେ ଅନେକ ବଡ଼ ବଡ଼ିଆଙ୍କ ହାତ ରହିଛି। ଏଥିରେ ଯାହାର ବି ସମ୍ପୃକ୍ତି ରହିଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହେବ। ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। ଯେତେ ଦୂର ଯିବା ପାଇଁ ହେଲେ ସରକାର ଯିବେ ଏବଂ ଦୋଷୀଙ୍କୁ ଦଣ୍ଡ ମିଳିବ।
ଖଣି ମନ୍ତ୍ରୀଙ୍କ ସହିତ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଉପସ୍ଥିତ ରହିଥିଲେ। ଗୋଟିଏ ଗୋଟିଏ ଖଣି ଚାଲି ଚାଲି ବୁଲି ଦେଖିଥିଲେ ଉଭୟ ମନ୍ତ୍ରୀ। ଏହି ଅବସରରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଅସନ୍ତୋଷ ଜାହିର କରିବା ସହିତ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ। ଏହି ଅବସରରେ ବରିଷ୍ଠ ଅଧିକାରୀଙ୍କୁ ସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଖଣି ଚୋରିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ରାଜ୍ୟରେ ବ୍ୟାପକ ଭାବରେ ଖଣି ଚୋରି ହୋଇଛି, ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଖଣି ଚୋରି ନେଇ ବିରୋଧୀ ଦଳ ଭାବରେ ବିଜେଡି ଏକଥା ବିଧାନସଭାରେ ଉଠାଇଛି, ହେଲେ ସରକାର ଏହାକୁ ସ୍ୱୀକାର କରିନଥିଲେ। ଉପବାଚସ୍ପତି ଚିଠି ଲେଖିବା ପରେ ସରକାରଙ୍କ ବୁଦ୍ଧି ଉଦୟ ହୋଇଛି। ଦୁଇ ମନ୍ତ୍ରୀଙ୍କ ତଦାରଖ ପରେ ଜଣାପଡ଼ୁଛି ଖଣି ଚୋରି ହେଉଛି, ହେଲେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ସେହିଭଳି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଗତ ସରକାରରେ ଲକ୍ଷ ଲକ୍ଷ ଟଙ୍କାର କୋଇଲା ଚୋରି ହୋଇଥିଲା। ଏବେକାର ମନ୍ତ୍ରୀ ଖାଲି ବୁଲିଲେ ହେବ ନାହିଁ, କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆସନ୍ତା 22 ତାରିଖରେ କଂଗ୍ରେସର ଏକ କମିଟି ସୁନ୍ଦରଗଡ଼ ଗସ୍ତ କରିବ। କୋଇଲା ଚୋରି ପାଇଁ ବିଜେଡି ଏବଂ ବିଜେପି ଦାୟୀ ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି। ଆଉ ସେପଟେ ବିରୋଧୀଙ୍କୁ ଜବାବ ଦେଇଛି ଶାସକ ବିଜେପି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। ଘରର ଏକମାତ୍ର ଅଲିଅଳି ପୁଅ 3 ଦିନ ହେଲା ନିଖୋଜ। ଚୁଲି ଜଳୁନି କି ପେଟକୁ ଦାନା ଯାଉନି। ବାପା ମା, ବନ୍ଧୁବାନ୍ଧବ ଏବଂ ସମ୍ପର୍କୀୟଙ୍କ ଆଖିରୁ ଲୁହ ଶୁଖୁନି। ସବୁଠି ଦୁଃଖଦ ପରିବେଶ। ସମସ୍ତେ ଚାହିଁଛନ୍ତି ଆଶୀର୍ବାଦର ଫେରିବା ବାଟକୁ। ରତନପୁର ଗାଁର ମାନସ ସାହୁ ଏବଂ କାଦମ୍ବିନୀ ସାହୁଙ୍କ 11 ବର୍ଷୀୟ ପୁଅ ଆଶୀର୍ବାଦ 15 ତାରିଖ ସନ୍ଧ୍ୟା ପ୍ରାୟ 6ଟା ବେଳେ ଘର ଆଗରେ ଥିବା ଏକ ପିଣ୍ଡିରେ ବସିଥିଲେ। ଆଉ ହଠାତ୍ ସେଠାରୁ ସେ ନିଖୋଜ ହୋଇଯାଇଛନ୍ତି। ଘର ଲୋକେ ସାହି, ଗାଁ ଏବଂ ବଜାର ଘାଟରେ ଖୋଜି ନ ପାଇବା ପରେ ଡେଲାଙ୍ଗ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ଗାଁ ଆଖପାଖରେ ଥିବା ପୋଖରୀ, କେନାଲ ଆଦି ଖୋଜାଖୋଜି କରିଛନ୍ତି। ପରିବାରର କାହା ସହିତ ଶତ୍ରୁତା କିମ୍ବା ମନୋମାଳିନ୍ୟ ନଥିବା ବେଳେ ଆଶୀର୍ବାଦକୁ କେହି ଦୁର୍ବୃତ୍ତ ଅପହରଣ କରି ନେଇଥିବା ସନ୍ଦେହ କରାଯାଉଛି। ପୁଅ ନ ମିଳିଲେ ଜୀବନ ହାରିଦେବେ ବୋଲି କହିଛନ୍ତି ପରିବାର ଲୋକେ। ଡେଲାଙ୍ଗ ଅଞ୍ଚଳରେ ଦିନକୁ ଦିନ ନିଶାଡ଼ିଙ୍କ ଆଡ୍ଡା ଜମୁଥିବା ବେଳେ ଅପହରଣ ପଛରେ ନିଶାଡ଼ିଙ୍କ ହାତ ଥାଇପାରେ ବୋଲି ଗାଁ ଲୋକେ ସନ୍ଦେହ କରୁଛନ୍ତି। ନିକଟରେ ଭୁବନେଶ୍ୱର ରାମ ମନ୍ଦିର ଘଟଣା ଭଳି ଯଥାଶୀଘ୍ର ପିଲାକୁ ଖୋଜି ଆଣିବା ପାଇଁ ଦାବି କରିଛନ୍ତି ସେମାନେ। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଏସ୍ପି ବିଷ୍ଣୁପ୍ରସାଦ ପତି ନିଖୋଜ ରତନପୁର ଗାଁକୁ ଯାଇ ତଦନ୍ତ କରିଛନ୍ତି। ପୋଲିସ ପକ୍ଷରୁ 3ଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି ରହିଛି। ରତନପୁର ଗାଁ ଏବଂ ଡେଲାଙ୍ଗ ବଜାରର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। କିଛି ଲୋକଙ୍କ ମୋବାଇଲ ଫୋନ୍କୁ ତଦନ୍ତ ପରିସରଭୁକ୍ତ କରିଛି ପୋଲିସ। ବିଭିନ୍ନ ସ୍ଥାନରେ ନିଖୋଜ ପୋଷ୍ଟର ମଧ୍ୟ ଲଗାଇଛି ପୋଲିସ। ବ୍ରହ୍ମପୁରରେ ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ମା ଏବଂ ଭକ୍ତଙ୍କୁ ଅସହ୍ୟ ତାତିରୁ ମୁକ୍ତି ପାଇଁ ଉଦ୍ଘାଟିତ ହୋଇଛି ବିଞ୍ଚଣା ରଥ। ବୁଧବାର ରାତିରେ ନଗର ପରିକ୍ରମାରେ ବାହାରି ବାଚୁଆରୀ ସାହିରେ ବିଞ୍ଚଣା ରଥର ଉଦ୍ଘାଟନ କରିଛନ୍ତି ମା। ବାଚୁଆରୀ ସାହିରୁ ଏହି ବିଞ୍ଚଣା ରଥ ବହୁ ବର୍ଷ ଧରି ବାହାରି ଆସୁଛି। ଗ୍ରୀଷ୍ମ ପ୍ରବାହ ବେଳେ ଯାତ୍ରା ହେଉଥିବାରୁ ମା ଏବଂ ଭକ୍ତଙ୍କୁ ସେଥିରୁ ମୁକ୍ତି ଦେବା ପାଇଁ ବିଞ୍ଚଣା ରଥ ପରମ୍ପରା ଚଳି ଆସୁଛି। ଏହି ବିଶ୍ୱାସକୁ ଆଧାର କରି ଦୀର୍ଘ ବର୍ଷ ହେଲା ବାଚୁଆରୀ ସାହି ଲୋକେ ବିଞ୍ଚଣା ରଥ ନିର୍ମାଣ କରି ଆସୁଛନ୍ତି। ରଥର ଉଚ୍ଚତା 30 ଫୁଟ ହୋଇଥିବା ବେଳେ ଓସାର ପ୍ରାୟ 15 ଫୁଟ। ରଥରେ 4ଟି ଚକ ଏବଂ ମଧ୍ୟ ଭାଗରେ ଏକ ରୋଲର ରହିଛି। ମା ଆସି ଉଦ୍ଘାଟନ କରିବା ବେଳେ ରଥ ଉପରେ ଜଣେ କୃଷ୍ଣ ଏବଂ 4 ଜଣ ରାଧା ବେଶ ଧାରଣ କରିଥିବା ମାନସିକଧାରୀ ପିଲା ବିଞ୍ଚଣା ଧରି ବସିଥାନ୍ତି। ଏହାପରେ ସେମାନଙ୍କୁ ରଥ ଉପରେ ବୁଲାଯାଇଥାଏ। ମା ଉଦ୍ଘାଟନ କରିବା ବେଳେ ମଧ୍ୟ ରଥକୁ ବିଭିନ୍ନ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଏ। ବିଞ୍ଚଣା ରଥ ବାହାରିବା ପରେ ଅନ୍ୟ ରଥ ଏବଂ କଳାକୁଞ୍ଜ ବାହାରିଥାଏ। ବିଞ୍ଚଣା ରଥ ଦେଖିବା ପାଇଁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ବହୁ ଭକ୍ତ ଆସିଥାନ୍ତି। ମାନସିକଧାରୀମାନେ ନିଜ ପିଲାଙ୍କୁ ରାଧା ଏବଂ କୃଷ୍ଣ ବେଶରେ ସଜେଇ ବିଞ୍ଚଣା ରଥରେ ବସାଇଥାନ୍ତି। ମାନସିକଧାରୀମାନେ ଦିନତମାମ ଉପବାସ କରନ୍ତି। ମା ରଥର ଶୁଭାରମ୍ଭ କରିବା ପରେ ଭୋଗ କରାଯାଇଥିବା କ୍ଷୀରି ଖାଇଥାନ୍ତି। ଉଦ୍ଘାଟନ ପରେ ରଥର ଉପରି ଭାଗକୁ ବୁଲାଯାଇଥିଲା।